7 ଯାଏଁ ପିଛା ଛାଡ଼ିବନି ବର୍ଷା ଓ ପବନ। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ତାଳଗଛ ଉପୁଡ଼ି ଯିବାରୁ ଯାଜପୁରରେ ଜଣେ ଯୁବ ଚାଷୀ ମୃତ। ସ୍ୱାମୀଙ୍କ ଖବର ଶୁଣି ବିଷ ପିଇଦେଲେ ପତ୍ନୀ। କୋରାପୁଟରେ ବଜ୍ରାଘାତରେ ଜୀବନ ହାରିଲେ ଧନୁର୍ଜୟ ତେଲିଆ। ଗଞ୍ଜାମ ପାତ୍ରପୁରରେ ବଡ଼ ଭାଇ ଆଗରେ ଚାଲିଗଲା ସାନ ଭାଇର ଜୀବନ। ବଙ୍ଗ ସିଂହାସନରେ କିଏ? ଆସନ୍ତାକାଲି ମହାଗଣତି। ଦୁର୍ଗ ପାଲଟିଛି କାଉଣ୍ଟିଂ ସେଣ୍ଟର। ହାଇ ଆଲର୍ଟରେ ପ୍ରଶାସନ। କାଉଣ୍ଟିଂ ସେଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି 70,000 ଯବାନ। ରେକର୍ଡ 92.93% ଭୋଟିଂ ପରେ ରେଜଲ୍ଟ ଉପରେ ସାରା ଦେଶର ନଜର। ମମତା ଚତୁର୍ଥ ଥର ନା ବିଜେପିକୁ ମିଳିବ କ୍ଷମତା? ଘଟଗାଁ ଟଙ୍କା ପାଇଁ ବ୍ୟାଙ୍କକୁ କଙ୍କାଳ ବୋହିନେବା ଘଟଣା। ଆଜି ଭଉଣୀ କଲରା ମୁଣ୍ଡାଙ୍କ ପାଇଁ କୁଟୁମ୍ବ ସହ ଶୁଦ୍ଧିକ୍ରିୟା କରିବେ ଜିତୁ ମୁଣ୍ଡା। ଶବକୁ ପୁନର୍ବାର ଖୋଳି ଛୁଇଁଥିବାରୁ ବିଧି ଅନୁଯାୟୀ ହେବ ଶୁଦ୍ଧିକ୍ରିୟା। କାଲି ଗାଁ ଲୋକଙ୍କ ପାଇଁ ଭୋଜି। ବାଇକ୍ ମିସ୍ତ୍ରୀଙ୍କ ପୁଅ ହେଲେ ରାଜ୍ୟର ମାଟ୍ରିକ ଟପର। ବାରିପଦାର ପାର୍ଥ ସାରଥୀ ମହାନ୍ତଙ୍କୁ ଶୁଭେଚ୍ଛାର ସୁଅ। ଦ୍ୱିତୀୟ ସ୍ଥାନରେ ଥିବା ଆଶୁତୋଷଙ୍କ ଆଶା, ଭବିଷ୍ୟତରେ ଡାକ୍ତର ହେବେ। ତୃତୀୟରେ ମାହାଙ୍ଗାର ଜନ୍ମଜୟ ମହାନ୍ତି। ଡାକ୍ତର ହୋଇ ସେବା କରିବା ତାଙ୍କର ସ୍ୱପ୍ନ। ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ନୂଆ ଖୁଲାସା। ଅଭିଯୁକ୍ତ କାଳୁକୁ ଧରାଇଦେଲେ ଝିଆରୀ ନିବେଦିତା। ଅଭିଯୁକ୍ତଙ୍କୁ ଧରାଇ ଦେବାକୁ ଗଠନ ହୋଇଥିଲା ପୋଲିସର 8ଟି ଟିମ୍। ଅପରାଧୀଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଯାଇଥିଲା ପୋଲିସ। କିପରି ଧରାପଡ଼ିଲେ, କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁଜିଭ ତଥ୍ୟ। ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଲଜ୍ଜାଜନକ ପରାଜୟ। 9ଟି ମ୍ୟାଚ୍ରୁ ସପ୍ତମ ପରାଜୟ। ପ୍ଲେ ଅଫ୍ ଦୌଡ଼ରୁ ବାହାରିଗଲା ପଞ୍ଜାବ ବାହିନୀ। 8 ୱିକେଟ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଋତୁରାଜ ଗାଇକୱାଡ ଓ କାର୍ତ୍ତିକ ଶର୍ମାଙ୍କ ସୁପର ଶୋ।